ଲଞ୍ଚ ପରେ କେହି ବି ଆସି ତାଙ୍କୁ ଟିକେ ବି ଦେଖିଲଣି?
ସରି ପିୟୁଷ, ଆମେ ତ ଆମ ରୁମ୍ରେ ଥିଲୁ। ଫ୍ରଡ୍ କେମିତି ହେଲା, କ'ଣ ସବୁ ପ୍ରୋବ୍ଲେମ୍ ହେଇଛି, ଆମେ ସେସବୁ ଚେକ୍ କରୁଥିଲୁ। ଆମେ ରୁମ୍ ବାହାରକୁ ଆଦୌ ବାହାରିନୁ।
ହଁ ଯେ, ସେ ଏଇନା ମୋ ପ୍ରାଣ ଖାଇଯିବେ। ତାଙ୍କରି କଥା ଚିନ୍ତା କରି କରି ମୋର ଜୀବନ ଯିବ, ମୁଁ ମରିଯିବି।
ଓହୋ ପିୟୁଷ, ତୁ ଏତେ ବ୍ୟସ୍ତ ହେଲେ ହବ? ତୁ ଆଗ ଟିକେ ଶାନ୍ତ ହ। ଆଚ୍ଛା, ତୁ ତାଙ୍କୁ ଫୋନ୍ କରୁନୁ।
ଓହୋ, ସେ ଫୋନ୍ ରିସିଭ୍ କରୁନାହାନ୍ତି। କୁଆଡ଼େ ଗଲେ, କ'ଣ କଲେ, ମୁଁ ଏବେ କୋଉଠି ଯାଇ ଖୋଜିବି ତାଙ୍କୁ? ସେ କାହାକୁ କିଛି ନ ଜଣେଇ ନ କହି ହଠାତ୍ କୁଆଡ଼େ ଚାଲିଗଲେ। ମୁଁ କ'ଣ ତାଙ୍କର ଭୁଲ କଲି? ମୋ ଫୋନ୍ ବି ଉଠାଉନାହାନ୍ତି ସେ।
ତାଙ୍କୁ କିଏ କିଛି କହିନାହାନ୍ତି ତ? ମୁଁ ଶିବାନୀକୁ ପଚାରେ।
ଓ ସିଟ୍, ଏବେ ମୋର ମନେ ପଡ଼ୁଛି ସ୍ୱପ୍ନା କାହିଁକି ହଟ୍ ହେଇଥିବେ, ସେଟା ମୁଁ ଜାଣିଛି।
ସେ ଗୌରୀ ଘଟଣା ଯାହା ବି ହଉ, ତମେ ସେ ଗୁଣ୍ଡା ରଘୁର ଭଉଣୀ, ଏଇଟା ତ ସତ। ତା ଛଡ଼ା ତମେ ଏ ଘରର କିଏ? ମନ ଇଚ୍ଛା ଏଠି ହାଣ୍ଡିଶାଳକୁ ଚାଲି ଆସିଛ। ଏବେ ପିୟୁଷ ସାଙ୍ଗରେ ପ୍ରେମର ନାଟକ କରିକି ଏ ଘରେ ଜାଗା ମାଡ଼ିକି ବସିବ, ଆଉ ଘରର କେହି ନ ହେଇଥିଲେ ବି ଏଠି ଗାଦି ମାଡ଼ି ରହିଯିବ।
କେଦାର, ଏତେ ବଡ଼ କଥା ହେଇଗଲା ଆଉ ତମେ ମତେ ଏବେ କହୁଛ? ସ୍ୱପ୍ନା ଏକୁଟିଆ ଗଲା ବିଚାରୀ, ସେତେବେଳେ ପିୟୁଷ ବି ଘରେ ନଥିଲା।
I am sorry, ମୁଁ ତମକୁ କହିବାକୁ ଯାଉଥିଲି, ପିୟୁଷର ଫୋନ୍ ଆସିଲା, ମୁଁ ହଠାତ୍ ଭୁଲିଗଲି।
ମୁଁ ବୁଝିପାରୁନି ମାମା କାହିଁକି ଏମିତି ହେଉଛନ୍ତି। ମୁଁ ତାଙ୍କୁ କ'ଣ କହିବି ନିଜେ ବି ଜାଣିପାରୁନି। ଯେତେ ଭଲ ମଣିଷଙ୍କ ସହିତ ତାଙ୍କର ପ୍ରୋବ୍ଲେମ୍।
ତମେ କେହି ବ୍ୟସ୍ତ ହୁଅନି, ମୁଁ ତାକୁ ଉଚିତ ଶିକ୍ଷା ଦେବି।
ମୋର ସ୍ୱପ୍ନାଙ୍କ ପାଖେ ରହିବା ଉଚିତ ଥିଲା, କିନ୍ତୁ ଏ ବଦମାସ ସହିତ ତାର ଯେତେବେଳେ ଇଚ୍ଛା ହଉଛି ମୋରି ଚାରିପାଖରେ ଘୁରି ବୁଲୁଛି। ଆରେ ମୁଁ ତ ତମ ରୁମରୁ ଯାଇକି ସିଧା ଶୋଇପଡ଼ିଥିଲି, ତାପରେ କେତେବେଳେ କ'ଣ ସବୁ ହେଇଛି ମୁଁ ଆଉ କିଛି ବି ଜାଣିନି। ହେଲେ ସତ କହୁଛି, ଯଦି ମୁଁ ସେଇଠି ଥାଆନ୍ତି ନା, ତାହେଲେ ଏମିତି ହେବାକୁ ଆଦୌ ଦେଇନଥାନ୍ତି। ଶାଶୁ ମାଙ୍କୁ ତ ମୁଁ ଏମିତି ଶୁଣିଥାନ୍ତି। ସରି ଚନ୍ଦନ, ତମେ ମତେ ଟିକେ ଖରାପ ଭାବିବନି।
ହଉ ଛାଡ଼, ଯାହା ହେଲା ହେଲା। ପିୟୁଷ, ଏବେ ତୁ ଯାଇ ସ୍ୱପ୍ନାକୁ ଖୋଜ।
ସେ ଆଉ କୁଆଡ଼େ ବି ଯାଇନଥିବେ, ସେ ତାଙ୍କ ଘରକୁ ହିଁ ଯାଇଥିବେ। ମୁଁ ଏଇ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଯାଉଛି।
ପିୟୁଷ, ମୋ କଥା ଶୁଣ, ତୁ ଏବେ ଯାଇ ଡାକିଲେ ସ୍ୱପ୍ନା ଏ ଘରକୁ ଆଉ ଆସିବନି। ଶୁଣ, ଗୋଟେ କାମ କର, ମୁଁ ତୋ ସାଙ୍ଗରେ ଯାଉଛି।
ନାଇଁ ଦିଦି, ଏବେ ଘରକୁ ନା ସ୍ୱପ୍ନ ଆସିବେ ନା ମୁଁ।
ଗୌରୀ ଦିଦି, ତମେ ଯେମିତି ବି ହଉ ପିୟୁଷ ଭାଇ ଆଉ ସ୍ୱପ୍ନଙ୍କୁ ଫେରେଇ ଆଣ, ନହେଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି ଦିଦି।
ଚିନ୍ତା କରନି ଚନ୍ଦନ। କେଦାର, ତମେ ମୋ ସାଙ୍ଗରେ ଚାଲ, ଆସ।
ଆରେ ଆରେ, ତମେ ଇଏ କ'ଣ କରୁଛ?
ଦେଖାଯାଉନି କ'ଣ କରୁଛି? ହଁ, ଆମେ ଯିବା ପାଇଁ ରେଡ଼ି କରୁଛି। ପ୍ୟାଣ୍ଟ ସାର୍ଟ ଲୁଗାପଟା ଏସବୁ ତ ପ୍ୟାକିଂ କରିବାକୁ ପଡ଼ିବ ନା? ନା ଏସବୁ ଛାଡ଼ି ଦେଇ ପଳେଇବା?
ତମ ମୁଣ୍ଡ ଖରାପ କି? କୁଆଡ଼େ ଆଉ ଯିବ? କୁଆଡ଼େ ଜାଗା ଅଛି ଆଉ ଯିବାକୁ? ସବୁ ତ ବିକି ବାକିକି ଆମେ ଏଠିକି ଚାଲି ଆସିଲେ।
ଏଇଟା କ'ଣ ତମେ ଆଗରୁ ଭାବିନଥିଲ?
କ'ଣ କହିବାକୁ ଚାହୁଁଛ ତମେ?
ତମେ ଜାଣିଛ ତ ଆମ ପାଖରେ ଏବେ କିଛି ବି ନାହିଁ, ଆମେ ସବୁ ବିକ୍ରି କରି ଏଇଠିକି ଆସିଅଛେ। ଆଉ ଏ କଥା ବି ଜାଣିଛ ଯେ ଏ ଘର ତମର ନୁହେଁ, ଜାଣିଛ ନା ନାହିଁ?
ହଁ ଜାଣିଛି, ବାରମ୍ବାର ସେଇ କଥା ମନେ ପକାଇବାର ମାନେ?
ମାନେ କୋଉ ଅଧିକାରରେ ତମେ ଲୋକମାନଙ୍କୁ ଏ ଘର ଛାଡ଼ି ଚାଲିଯିବା ପାଇଁ କହୁଛ? ଏଇଟା ତମ ବାପାଙ୍କ ଘର ନୁହେଁ।
ମୁଁ କାହାକୁ ଚାଲିଯିବାକୁ କହିନି।
ମିଛ କହିବା ବି ଶିଖିଗଲଣି ମାମା ତମେ। ସ୍ୱପ୍ନାଙ୍କୁ କ'ଣ କହିଲେ ତମେ ମାମା?
ହଁ କହିଲି, ସେଠୁ କ'ଣ ହେଲା? ଆରେ ସେ ପର ଝିଅଟା ପାଇଁ ତମ ଦି ଜଣଙ୍କର ମୁଣ୍ଡ କ'ଣ ପାଇଁ ବିନ୍ଧୁଛି? ତାହେଲେ ଗୋଟେ କାମ କର, ରାସ୍ତା କଡ଼ରୁ କାହାକୁ ବି ଗୋଟେ ଉଠେଇ ଆଣିକି ଏ ଘରେ ରଖ। ଏଇଟା ତ ଧର୍ମଶାଳା ନା।
ଆମେ କାହାରିକୁ ଏଠିକି ଆଣିନୁ, ଗୌରୀ ସ୍ୱପ୍ନା ଆଉ ପୀୟୁଷକୁ ଏଠିକି ଆଣିଛି। ତାପରେ ସେ ବଡ଼ ଭାଇଙ୍କ ଝିଅ, ଏ ଘର ତାର, ତାର ଅଧିକାର ଅଛି। ସେ ଯାହାକୁ ଚାହିଁବ ତାକୁ ଆଣି ଏ ଘରେ ରଖିପାରିବ। ତମେ କିଏ ତାକୁ ଚାଲିଯିବା ପାଇଁ କହିବାକୁ?
ମାମା, ତମେ ଏସବୁ ମୋ ପାଇଁ କରିବାକୁ ଚାହୁଁଛ ନା? ମୋର କିଛି ବି ଦରକାର ନାହିଁ। ଯଦି ତମେ ଏଇଭଳିଆ ବିହେଭ୍ କର ତାହେଲେ ପ୍ଲିଜ୍ ତମେ ଏଠୁ ଚାଲିଯାଅ। ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ଗୌରୀ ଦିଦି ଆଉ କେଦାର ଭାଇଙ୍କ ସହିତ ଏଇଠି ରହିବି।
ମୁଁ ବି ମୋ ବାପାଙ୍କ ଭଳି ବଡ଼ ଭାଇଙ୍କୁ ତାଙ୍କ ଏ ବିପଦ ବେଳେ ଛାଡ଼ିକି କୁଆଡ଼େ ଯାଇପାରିବିନି ମାଧବୀ। ନା ଯିବି, ନା ତାଙ୍କ ସାଙ୍ଗରେ କେବେ ଛନ୍ଦ କପଟ କରିବି, ନା ତାଙ୍କୁ କେବେ ଧୋକା ଦେବି।
କେଦାର, ପିୟୁଷ ଫୋନ୍ ଧରୁନି।
ସେ ଗୌରୀ ଘଟଣା ଯାହା ବି ହଉ, ତମେ ସେ ଗୁଣ୍ଡା ରଘୁର ଭଉଣୀ, ଏଇଟା ତ ସତ। ତା ଛଡ଼ା ତମେ ଏ ଘରର କିଏ? ମନ ଇଚ୍ଛା ଏଠି ହାଣ୍ଡିଶାଳକୁ ଚାଲି ଆସିଛ।
ତମେ ଏଠି କ'ଣ କରୁଛ?
ମାରିକି ମୁହଁ ପଠେଇଦେବି। ଏକରେ ତ କାହାକୁ କିଛି ନ କହିକି ଚାଲି ଆସିଲ, ଫୋନ୍ ବି ଉଠାଉନ। ଆରେ ତୁମ ଟେନସନରେ ମୁଁ ପୁରା ମରିଗଲିଣି। ଆରେ ପଚାରୁଛ କ'ଣ? ହଁ, ଯେ ତୁମେ ଏଠି କରୁଛ କ'ଣ? ପାଗଳିଟା, ତୁମେ ମୋ ଜୀବନ ନେବାକୁ ଚାହୁଁଛ? ହଁ,
ତମେ ତ ମୋ ଜୀବନ ହେଇସାରିଛ ପୀୟୁଷ। ଭାବିଥିଲି ଘରକୁ ଚାଲିଯିବି, କିନ୍ତୁ ତମକୁ ଏଠି ଛାଡ଼ିକି ଚାଲିଯିବାକୁ ଇଚ୍ଛା ହଉନଥିଲା। ଆଉ ସେ ଘରକୁ ବି ମୁଁ ଯିବାକୁ ଚାହୁଁନଥିଲି, ସେଥିପାଇଁ ଏଠି ବସିଗଲି।
ସତରେ ପାଗଳି ତୁମେ। ଥରଟେ ତ ଫୋନ୍ କରିପାରିଥାନ୍ତ ନା?
ଆରେ ତମେ ତ ସେମିତିରେ ବି ବହୁତ ଟେନସନରେ ଥିଲ, ମୁଁ ତମକୁ ଆଉ ଟେନସନ ଦବାକୁ ଚାହୁଁନଥିଲି।
ସ୍ୱପ୍ନା, ତୁମେ ଠିକ୍ ଅଛ ନା?
ମୁଁ ଠିକ୍ ଅଛି ପୀୟୁଷ, ଏବେ ତ ତମେ ଆସିଗଲଣି ନା, ଏବେ ମୁଁ ପୁରା ଠିକ୍ ଅଛି।
ବସ। ହେଇ, ଦିଦି ଫୋନ୍ କଲେଣି। ସେ ତମ ପାଇଁ ପୁରା ଚିନ୍ତାରେ ଥିଲେ। ମୁଁ ତାଙ୍କୁ ଜଣେଇଦିଏ ଯେ ତୁମେ ମିଳିଗଲ ବୋଲି। ହଁ ଦିଦି, ସ୍ୱପ୍ନ ମିଳିଯାଇଛନ୍ତି। ହଁ, ସାଇନ୍ସ କଲେଜ ଆଗକୁ ଗଲେ ପରେ ଯେଉଁ ଛକଟା ପଡ଼େ, ଛକ ପରେ ଯେଉଁ ରାସ୍ତା, ସେଇଠି ବସୁଛୁ ଆମେ। ଏବେ ତାଙ୍କ ଘରକୁ ଆମେ ଯିବୁ। କ'ଣ ତୁମେ ଏଇ ପାଖାପାଖି ଅଛ?
ହଁ ପିୟୁଷ, ଶୁଣୁ, ତତେ ମୋ ରାଣ, ଆମେ ସେଠି ନ ପହଞ୍ଚିଲା ପର୍ଯ୍ୟନ୍ତ ତୁ କୁଆଡ଼େ ବି ଯିବୁନି, ସେଇଠି ଥା।
କେଦାର, ଏଇ ଆଗରେ ସେ ଅଛନ୍ତି, ସିଧା ଚାଲ।
ପୀୟୁଷ, ତମେ ଯଦି ସେ ଘରକୁ ଯିବାକୁ ଚାହୁଁଛ ତ ଯାଇପାର, କିନ୍ତୁ ମୁଁ ସେ ଘରକୁ ଯିବିନି।
ଆରେ ମୁଁ ଜାଣିଛି ତୁମ ସହିତ ଯାହା ବି ସବୁ ହେଇଛି, ଯଦି ମୋ ସହିତ ହେଇଥାନ୍ତା ମୁଁ କେବେ ବି ସେ ଘରେ ପାଦ ପକେଇ ନଥାନ୍ତି। ସ୍ୱପ୍ନା, ତୁମ ଅପମାନ ମାନେ ସେଇଟା ମୋ ଅପମାନ।
ପୀୟୁଷ, ମାଧବୀ ସାନମା ଯାହା ବି କହିଲେ କିଛି ସତ କଥା ବି କହିଲେ। ମୁଁ ମୋ ସୀମା କ'ଣ ଜାଣିଛି ପୀୟୁଷ। ସେ ଦୁନିଆ ମୋ ପାଇଁ ନୁହଁ। କାନୁନଗୋ ପରିବାର ଗୋଟେ ବହୁତ ବଡ଼ ପରିବାର, ସେମାନଙ୍କ ଦୁନିଆ ବହୁତ ଅଲଗା। ସେସବୁ ମୋ ପାଇଁ ନୁହେଁ ପୀୟୁଷ, ମୋ ଦୁନିଆ ସମ୍ପୂର୍ଣ୍ଣ ଅଲଗା।
ମୋ ଦୁନିଆ ତୁମ ଦୁନିଆଠୁ ଅଲଗା ନୁହଁ ସ୍ୱପ୍ନା। ହଁ, ଯଦି ତୁମେ ଯାଉଛ ତାହେଲେ ମୁଁ ବି ତୁମ ସାଙ୍ଗରେ ଯିବି।
ଓହୋ ପୀୟୁଷ, ବୁଝିବାକୁ ଟିକେ ଚେଷ୍ଟା କର। ସେଇଟା ତୁମ ପରିବାର। ଗୌରୀ ଦିଦି,
ଯୋଉଠି ତୁମେ ନାହଁ ସେଠି ମୋର କୌଣସି ପରିବାର ନାହିଁ। ତୁମେ ଯୋଉଠି ଅଛ ସେଇଠି ହେଉଛି ମୋ ଘର।
କିନ୍ତୁ ଗୌରୀ ଦିଦି।
ମୋ ଦିଦି ବୁଝି ସୁଝି ପାରନ୍ତି, ସେ ବୁଝିଯିବେ। ସେ ଆମକୁ ଦେଖା କରିବାକୁ ଆସୁଥିବେ ଆଉ ଆମେ ତାଙ୍କୁ ଦେଖା କରିବାକୁ ଯାଉଥିବା।
ସ୍ୱପ୍ନା, ଗାଡ଼ିରେ ବସ। ତମେ କ'ଣ ଶୁଣିପାରିଲନି? ଗାଡ଼ିରେ ବସ। ପୀୟୁଷ, କାଲି ତତେ ମୁଁ ଏତେ ବୁଝେଇଲି, ତଥାପି ତୋ ମୁଣ୍ଡରେ କିଛି ପଶିଲାନି। ତୁ ଘର ଛାଡ଼ିକି ଯିବୁ? ଚୁପଚାପ ବାଇକ୍ ନେଇକି ଘରକୁ ଆସେ।
ଏଇ, ତୋ ଦିଦିର ତୁ ବହୁତ ବଡ଼ ଭକ୍ତଟି। ଦିଦି କ'ଣ କହିଲା ତୋତେ ଶୁଣାଗଲାନି କି? ଚୁପଚାପ ବାଇକ୍ ନେଇ ଘରକୁ ଚାଲ।
ବାପା, ଏବେ ଆପଣ ଏ ଦି ଜଣଙ୍କୁ ବୁଝାନ୍ତୁ। ଏ ଦି ଜଣ ଏଠି ରହିବାକୁ ଚାହୁଁନାହାନ୍ତି। ବହୁତ ବଡ଼ ବଡ଼ ହେଇଯାଇଛନ୍ତି ନା, ମୁଣ୍ଡରେ ଏମାନଙ୍କର ବେଶୀ ବୁଦ୍ଧି ହେଇଯାଇଛି।
ପୀୟୁଷ, କ'ଣ ହେଇଛି ରେ ବାପା? ତମେ ଦି ଜଣ ଏ ଘରେ ରହିବାକୁ ଚାହୁଁନ? କାଲି ପରା ଆମେ ଏତେ କଥା ହେଲେ, ତାପରେ କ'ଣ ଏସବୁ?
ବାବା ପୀୟୁଷ, କ'ଣ ହେଇଛି କହୁନୁ? ବାବା, ଆମ ଭଲ ପାଇବାରେ କିଛି କମି ରହିଲା? ଆମ ସ୍ନେହ ଆଦର କିଛି କମିଗଲା ନା ଏ ଘରେ କିଏ କିଛି ତମକୁ କହିଛି? ଆରେ ବାପା, ଚୁପ୍ କାହିଁକି ରହିଲୁ, କହୁନୁ? ଦେଖ ବାପା, ତୁ ସମସ୍ତଙ୍କର ମନ ନେଇ ସମସ୍ତଙ୍କ ସହିତ ସମ୍ପର୍କ ବଢ଼େଇ ଚାଲିଯିବାକୁ କହୁଛୁ କ'ଣ ପାଇଁ? ହଁ।
ନାଇଁ, ଭୁଲ ବୁଝନ୍ତୁନି।
ପୀୟୁଷଙ୍କର ଏଥିରେ କିଛି ବି ଭୁଲ ନାହିଁ। ମୁଁ ଚାଲିଯିବାକୁ ଚାହୁଁଥିଲି, ସେଥିପାଇଁ ପୀୟୁଷ ବି।
କିନ୍ତୁ ତୁ କାହିଁକି ଚାଲିଯିବାକୁ ଚାହୁଁଛୁ ମା? କ'ଣ ହେଇଛି ତୋର? ତୁ ଆଉ ପୀୟୁଷ ତ ଏଇଠି ରହିବ, ସେ କଥା ତ ସ୍ଥିର ହେଇଥିଲା। ଆଉ ଶୀଘ୍ର ତମ ଦି ଜଣଙ୍କୁ ଆମେ ବାହା କରେଇଦେବୁ।
ନାଇଁ, ମାନେ ମୁଁ ତ ଏ ଘରର କେହି ନୁହେଁ ନା, ମୋ ବ୍ୟାକଗ୍ରାଉଣ୍ଡ ବି ଅଲଗା। ଆପଣମାନେ ଧନୀ, ଭଦ୍ର ଘରର, ତାପରେ ପୁଣି ଏଠି ଏବେ ଏତେ ପ୍ରୋବ୍ଲେମ୍ ଚାଲିଛି, ମୋତେ ଜମା ଭଲ ଲାଗୁନି।
ଦେଖିଲେ ତ ବାପା, ଯେତେ ୟାଙ୍କୁ ସ୍ନେହ ଆଦର ଦିଅ, ଯେତେ ଭଲ ପାଇବା ଦିଅ, ୟାଙ୍କ ମୁଣ୍ଡରେ କ'ଣ ପଶୁଛି? ୟାଙ୍କ ମୁଣ୍ଡରେ ତ ଅକଲ ନାହିଁ, କୁଣ୍ଡା ଭର୍ତ୍ତି ହେଇକି ଅଛି କୁଣ୍ଡା। ଆରେ ଏଠି ଘର ଲୋକମାନେ କେତେ ଚିନ୍ତାରେ ଅଛନ୍ତି, ବିଜନେସରେ କେତେ ପ୍ରୋବ୍ଲେମ ଚାଲିଛି, ଆଉ ତମେମାନେ ଗୌରୀ ଦିଦିର ଟେନସନ କମେଇବ କ'ଣ, ତମେ ଉଲ୍ଟି ମୋ ଟେନସନ ବଢ଼େଇ ଦଉଛ। ଆଚ୍ଛା ସ୍ୱପ୍ନା, ଆଜି ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ପିୟୁଷଟା ବାଇଆ ହେଇଯାଇଥାନ୍ତା। ତାପରେ ମତେ କହିଲ ମୁଁ କ'ଣ କରିଥାନ୍ତି? ବିଜନେସକୁ ସମ୍ଭାଳିଥାନ୍ତି ନା ଏ ପିୟୁଷକୁ ସମ୍ଭାଳିଥାନ୍ତି? ଆରେ ଏତିକି ତ ଅକଲ ରହିବା କଥା ନା? ନା ନା, ତମେ ତ ସିଧା ଉଠିଲ ଆଉ ଏକା ମୁହାଁ ହେଇକି ଘର ଛାଡ଼ି ଚାଲିଗଲ। ଆଚ୍ଛା ଗୌରୀ ଦିଦିର କ'ଣ ହେଲା କ'ଣ ନାହିଁ ସେଟା କିଏ ଚିନ୍ତା କରିବ?
ଗୌରୀ ମା ରାଗନି ର। ସ୍ୱପ୍ନା, ଆରେ ମା, ତତେ କିଏ କ'ଣ କିଛି କହିଛି?
ଆରେ ସ୍ୱପ୍ନା ତ ମାଙ୍କ ନାଁରେ କିଛି ବି କହୁନାହାନ୍ତି, କିନ୍ତୁ ମାଙ୍କୁ ଶିକ୍ଷା ଦେବା ପାଇଁ ଏଇଟା ହେଉଛି ସବୁଠୁ ଭଲ ମୌକା। ମୋ ସାଙ୍ଗ ସ୍ୱପ୍ନାକୁ ଅପମାନ ଦେଇଛନ୍ତି ନା ଆପଣ? ଏବେ ଦେଖନ୍ତୁ ମୁଁ କ'ଣ କରୁଛି।
ଆରେ ଚୁପ୍ ରୁହନି, କୁହ ତ। ଆଗରୁ ବି ଏ ଘରେ ସମସ୍ୟା କମ ନାହିଁ।
ମୁଁ କହୁଛି ଶୁଣନ୍ତୁ ପିଉସୀ ମା, ଶାଶୁ ମା ସ୍ୱପ୍ନାଙ୍କୁ ଇନସଲ୍ଟ କରିଛନ୍ତି ଆଉ ତାଙ୍କ ହାତ ରନ୍ଧା ଖାଦ୍ୟକୁ ନେଇକି ସିଙ୍କରେ ଫୋପାଡ଼ି ଦେଇଛନ୍ତି। ଆହୁରି କ'ଣ କହିଲେ ଜାଣିଛନ୍ତି? ତାଙ୍କୁ କହିଲେ ସିଏ ହେଉଛନ୍ତି ଗୁଣ୍ଡାର ଭଉଣୀ ଆଉ ଏ ଘରେ ରହିବା ତାଙ୍କୁ ଶୋଭା ପାଉନି।
ମାଧବୀ! ସୁରଜ, ମାଧବୀକୁ କହ ସ୍ୱପ୍ନାଙ୍କୁ କ୍ଷମା ମାଗିବ, କହ।
କ'ଣ କ୍ଷମା? ପୁଣି ଏଇ ଝିଅକୁ? କେବେ ନୁହେଁ।
ତାମାନେ ମୁଁ ଯାହା ଶୁଣିଲି ସତ? ତୁ ସ୍ୱପ୍ନାଙ୍କୁ ଅପମାନ ଦେଇଛୁ?
ମୁଁ ଯାହା ଚିନ୍ତା କଲି ସେଇଆ କହିଲି, ଅପମାନ ତ କରିନି। ଆଉ ତା ଛଡ଼ା ଏ ଝିଅ ଆମ ଘରେ ରହିବା କଥା ନୁହେଁ।
ପିଉସୀ ମା, ଛାଡ଼ନ୍ତୁ, କଥା ପଢ଼ିଲେ କଥା ବଢ଼ିବ, ଆମେ ଏଠୁ ଚାଲି ଯାଉଛୁ।
ପିୟୁଷ, ତୁ ମୁହଁ ବନ୍ଦ ରଖ, ମୁଁ ବି ଦେଖିବି ତୁ ଏଠୁ କେମିତି ଚାଲିଯିବୁ।
କାଲି ମୁଁ ଯାହା କହିଥିଲି ତୁ ବୋଧେ ଭୁଲି ଯାଇଛୁ। ମୁଁ କହିଥିଲି ଯେ ସମସ୍ତେ ଏଠି ଏକାଠି ରହିବେ ସାଙ୍ଗ ହେଇ। ପିୟୁଷ ଆଉ ସ୍ୱପ୍ନା ଏଇଠି ରହିବେ ମାନେ ରହିବେ।
ଆଉ ବି କହିଥିଲି ଯେ ଏ କଥା ଯେମିତି ଏ ଘରେ ଆଉ ଥରେ ଯୁକ୍ତି ନ ହୁଏ, ମନେ ନାହିଁ?
ଦିଦି, ତମ କଥାକୁ ମୁଁ ସମ୍ମାନ ଦଉଛି ଆଉ ମୁଁ ସମସ୍ତଙ୍କ ସାଥିରେ ରହିବାକୁ ବି ପ୍ରସ୍ତୁତ ଅଛି। ଆଉ ଏବେ ତ ମୁଁ ସମ୍ପତ୍ତିରୁ ଭାଗ ବି ମାଗୁନି। କିନ୍ତୁ ଏଇଟା ତ ଘର ଲୋକଙ୍କର ନିଜ ଭିତରର କଥା ନା। ଆଉ ଯେଉଁମାନେ ପର, ପିୟୁଷ ଆଉ ସ୍ୱପ୍ନା ଭଳିଆ, ସେମାନଙ୍କୁ ଆମେ ଏଠି ରଖି କାହିଁକି ଚର୍ଚ୍ଚା କରିବା? ତା ଛଡ଼ା ସେ ଦି ଜଣ ଏ ଘରର ବୋଝ ନୁହନ୍ତି କି? ଏବେ କ'ଣ ତାଙ୍କ ପାଇଁ ବି ମୋତେ ତାନା ଶୁଣିବାକୁ ପଡ଼ିବ? ସୁରଜ ମୋତେ ଏ ବାବଦରେ ଦିପଦ ଶୁଣେଇ ବି ସାରିଛନ୍ତି।
ସରି ସାନମା, କିନ୍ତୁ ଆପଣଙ୍କୁ ସ୍ୱପ୍ନାକୁ କ୍ଷମା ମାଗିବାକୁ ପଡ଼ିବ। ସାନମା, ପିୟୁଷ ହେଉଛି ମୋ ଭାଇ, ଆଉ ସିଏ ଏଇ ଘରେ ରହିବ। ଆଉ ସ୍ୱପ୍ନା ତାଙ୍କୁ ବାହା ହେଇକି ଏ ଘରକୁ ବୋହୂ ହେଇକି ଆସିବେ। ଆଉ ଯଦି ଏ କଥାରେ କାହାର କିଛି ବି ଆପତ୍ତି ଅଛି, ଦୟାକରି ହାତ ଟେକି କୁହନ୍ତୁ। କାହାର କିଛି ଆପତ୍ତି ଅଛି? ପ୍ଲିଜ୍ ହାତ ଟେକନ୍ତୁ। ଦେଖିଲେ ତ ସାନମା, ସମସ୍ତେ ଏଇ ଦି ଜଣଙ୍କୁ ପରିବାରର ସଦସ୍ୟ ବୋଲି ମାନି ସାରିଲେଣି। ଆଉ ଆପଣଙ୍କର ମଙ୍ଗଳ ଏଇଥିରେ ହବ ଯେ ଆପଣ ଏବେ ସ୍ୱପ୍ନାକୁ କ୍ଷମା ମାଗିବେ।
ସିଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।